ରାଇଟ୍। ବିଲୀୟାମର କଥା ସେଦିନ କହିଥିଲେ ଆପଣମାନଙ୍କ ପୃଥକୀକରଣର ଶିକ୍ଷା ବେଳେ। ଇସ୍ରାଏଲି ଜାତି ସମୂହ ମୋୟାବ ଭିତରୁ ଯାଉଥିଲେ। ବାଲାକ, ମୋୟାବର ରାଜା ବାଲାକକୁ ପରମିଶନ ମାଗିଲେ, ଅନୁମତି ମାଗିଲେ, ସାର୍, ଆପଣଙ୍କର ଗାଁ ଦେଇକି ଆମେ ଯିବୁ, ଆମକୁ ଅନୁମତି ଦିଅନ୍ତୁ। ତ ବାଲାକ ରାଗିଗଲା, ଆମ ଗାଁ ଭିତରେ ପଶିକି ଆମକୁ ମାଡି ବସିଲେ କେ ବୁଝିବ? ନା ନା ନା, ତ ଆମେ ପରମିଶନ ଦେବୁ ନାହିଁ। ତ ବାଲାକକୁ ଡର ଲାଗିଲେ, ମାନେ ରାଗି ଯାଇକି ଯୁଦ୍ଧ କରିବା ପାଇଁ ଆସିଯିବେ ମୋଶା और ତାଙ୍କର ସବୁ ଟିମ୍। ତ ସେ ବାଲାକ ଯାଇକି ବିଲୀୟାମ ନାମକ ଗୋଟେ ଜଣେ ଗୁଣିକ ପାଖକୁ ଯାଇକି ରିକ୍ୱେଷ୍ଟ କଲା କି ସେ ଇସ୍ରାଏଲି ଜାତି ସମୂହ ଆସିଛନ୍ତି, ସେ ଆମର ଗାଁ ବାହାରେ ପଡିଆରେ ଅଛନ୍ତି ସେମାନେ, ତ ସେମାନଙ୍କ ଉପରେ ଗୋଟେ ମନ୍ତ୍ର ଛାଡ ଗୋଟେ, ତ ସେମାନେ ନିଜେ ବ୍ୟସ୍ତ ହେଇଯିବେ, ମରିଯିବେ କହିଲା ପରେ ଗୋଟେ ରୋଗ ଛାଡ, ଗୋଟେ ମନ୍ତ୍ର ଦେଇକି ଗୋଟେ ରୋଗ ଆସିଯାଉ। ତ ଆମେ ଦେଖିଲୁ ବିଲୀୟାମ ଆସିଲା, ପର୍ବତ ଉପରେ ଚଢିକି ଦେଖିଲା, ମନ୍ତ୍ର କାମ କଲା ନାହିଁ। ଆଉ ଗୋଟେ ପର୍ବତ ଉପରେ ଚଢିକି ସେଠି ବି ପୂଜା କରି ବଳି ଫଳି ଦେଲା ଦେବଗଣ ଦେବଗଣି, ହେଲେ ବି ସେଠି ମନ୍ତ୍ର କାମ କଲା ନାହିଁ। ଲାଷ୍ଟକୁ ବିଲୀୟାମ କହିଲା କି ଏମାନେ ଏଇ ଇସ୍ରାଏଲର ଜାତି ସମୂହ ଏମାନେ ଅଲଗା ବାସ କରନ୍ତି। 23:9 ଗଣନା ପୁସ୍ତକରେ ଏମାନେ ଅଲଗା ବାସ କରନ୍ତି ଆଉ ଜାତି ସମୂହ ଭିତରେ ଦେଶୀୟ ମାନଙ୍କ ଭିତରେ ଗଣାଯିବେ ନାହିଁ। ତ ଏମାନଙ୍କର ପାୱାର ଥିଲା ସେପାରେସନ। ଏମାନଙ୍କର ଶକ୍ତି କୋଉଠି ଲୁଚିକି ଅଛି? ଅଲଗା ଥିବାରୁ ମନ୍ତ୍ର କାମ କଲା ନାହିଁ। ହେଲେ ବିଲୀୟାମ ଫେଲ ହେଇଗଲା। କିନ୍ତୁ ସେଠି ଗଣନା ପୁସ୍ତକରେ ଆମେ ଦେଖିବୁ ନାହିଁ, ପ୍ରକାଶିତ ବାକ୍ୟରେ ପ୍ରଭୁ ପ୍ରକାଶ କଲେ କି ବିଲୀୟାମ ପୁଣି ବାଲାକଙ୍କୁ ପଇସା ଫେରାଇ ଦେଇକି କହିଲା, ମୋର ମନ୍ତ୍ର କାମ କରୁନାହିଁ ଭାଇ, ସରି, ମୁଁ ଯାଉଛି, ଆଉ ତମେ ବୁଝ ବୋଲି କହିକି ଯିବା ଭିତରେ ବାଲାକଙ୍କର କାନରେ ଗୋଟେ ଶିକ୍ଷା ଦେଲା। ପୁଣି କଣ ସେ ଶିକ୍ଷା ଦେଲା ସେଠି ଗଣନା ପୁସ୍ତକରେ ପାଇବେନି ଆପଣମାନେ। ଏଠି ପ୍ରକାଶିତ ବାକ୍ୟରେ ପ୍ରଭୁ କହିଲେ କି ବିଲୀୟାମ ବାଲାକକୁ ଶିକ୍ଷା ଦେଲା କଣ ବୋଲି, ଦେଖ ବାଲାକ, ଏମାନଙ୍କୁ ନା ଗଡବଡ କରିବା ପାଇଁ ମନ୍ତ୍ର ପକାଇବା ଦରକାର ନାହିଁ, ଏମିତି ଗୋଟେ ଆଇଡିଆ ଦେବି, ଏମାନଙ୍କର ପରମେଶ୍ୱର ନିଜେ ରାଗି ଯାଇକି ଏମାନଙ୍କୁ ମାରିଦେବେ, ଏମିତି ଗୋଟେ ଆଇଡିଆ ଦେବି ବୋଲିଲା। ପୁଣି କଣ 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 ପୁଣି ଦେବ ପ୍ରସାଦ ଭୋଜନ କରିବାକୁ ଆଉ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନ ମାନଙ୍କ ସମ୍ମୁଖରେ ପକାଇବାକୁ ବିଲୀୟାମ ବାଲାକକୁ ଶିକ୍ଷା ଦେଲା। ପୁଣି କଣ ପୁଣି ଦେଖ ବାଲାକ, ଏମାନଙ୍କ ଉପରେ ମୋର ମନ୍ତ୍ର କାମ କରୁନି, ରିଜନ କଣ ମାନେ ଏମାନେ ଅଲଗା ଅଛନ୍ତି, ଅର୍ଥାତ୍ ପବିତ୍ର ଅଛନ୍ତି, କାହା ସହିତ ମିକ୍ସ ହେଇନାହାନ୍ତି। ଏମାନଙ୍କର ଯେ ପୃଥକୀକରଣ ଜୀବନ ଅଛି ନାଇଁ କି, ଏଟା ସ୍ପଏଲ କରିଦିଅ, ଏଟା ନଷ୍ଟ କରିଦେଲେ ଆମେ ମନ୍ତ୍ର ଦେବା ଦରକାର ନାହିଁ, ସେମାନଙ୍କର ପରମେଶ୍ୱର ନିଜେ ରାଗି ଯାଇକି ମାରି ପକେଇବେ। ତ କେମିତି ଏମାନଙ୍କର ପୃଥକୀକରଣ ଜୀବନ ଆମେ ନଷ୍ଟ କରିବା ବୋଲି ବାଲାକ ପଚାରିଲାରୁ ବିଲୀୟାମ କହିଲା ପୁଣି ନମ୍ବର 1, ଦେବ ପୂଜାର ପ୍ରସାଦ ଏମାନେ ଖାଇଲା ପରି କରିଦିଅ। ନମ୍ବର 1, ଅଶୁଚି ଖାଦ୍ୟ କହିଲା ଖାଇଲା ପରେ ଏମାନଙ୍କୁ କରିଦିଅ। ନମ୍ବର 2, ଏମାନେ ବ୍ୟଭିଚାର କଲା ପରେ କରିଦିଅ। ବସ୍। ଟିକେ ଆସ ଗଣନା ପୁସ୍ତକ, ଗଣନା ପୁସ୍ତକ, ବୁକ୍ ଅଫ ନମ୍ବର୍ସ, ହଁ, 23:21 ପଢ ବେଟା, 21, 23:21।
ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରିନାହାନ୍ତି, କିଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖି ନାହାନ୍ତି। ସେମାନଙ୍କର ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି, ପୁଣି ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି।
ବାସ୍, ଯାକୁବ ମଧ୍ୟରେ ଅଧର୍ମ ଦେଖିନେ, ମତେ ଦେଖାଯାଏନି, ତେଣୁକରି ମନ୍ତ୍ର କାମ କରେନି। ଆପଣଙ୍କ ଜୀବନରେ ଯଦି କୌଣସି ଗୁଣି କାମ କରିଦେଲା, ଆଜ୍ଞା ମୋର ଝିଅକୁ ଗୁଣି ହେଇଗଲା ବୋଲି କିଛି ପ୍ରାର୍ଥନା କରାନ୍ତି, ତାର ମିନିଂ ଆପଣ କୁଆଡେ ଗୋଟେ ଭୁଲ କରିଛନ୍ତି। ଆପଣ ଯଦି ଆପଣଙ୍କର ପବିତ୍ରତା ଧରି ରଖିବେ, ଯେତେ ଗୁଣିତନ୍ତ୍ର କାମ ଆପଣଙ୍କ ଉପରେ ଛାଡ଼ିଲେ ବି ତାହା ଯେ ଗୁଣି କଲା ନେଇକି ତାକୁ ରିଭର୍ସ ଏଫେକ୍ଟ କରିବ, ମାଡ଼ ଖାଇବ ସେ ନା।
ଆପଣଙ୍କ ଜୀବନ ଯଦି କିଛି ଗୁଣି କାମ କରୁଛି, ମାନେ आपने कहीं गड़बड़ किया, ये आपका प्रॉब्लम है। फर्स्ट ପ୍ରାର୍ଥନା ଆଠି ପ୍ରାର୍ଥନା କରାଇଦେଲେ ହେବ, ଦିନକରଣ୍ଟି ପ୍ରାର୍ଥନା କରାଇଦେଲେ ହେବ, ବେନି ହିଣ୍ଟି ପ୍ରାର୍ଥନା କରିଦେଲେ ହେବ, ହେବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ସଂଶୋଧନ କରିବେ ନାହିଁ, କାହା ପେ କାମ ହେବ? ବହୁତ ଖ୍ରୀଷ୍ଟିଆନ ମାନଙ୍କ ଠାରେ ଭୂତ ଥାଉଛି। ଏମିତି ୱାର୍ସିପ ଫର୍ସିପ ବେଳକୁ ଉଠନ୍ତି। ଆରେ, କହିଥିଲି ଥରେ ଝିଅ ସେମିତି ଗୋଟେ 17ଟା ଭୂତ ଥିଲା ତାଠାରେ, 17ଟା ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା। ଦେଖିଲା ବେଳକୁ ସେମାନେ କହୁଛନ୍ତି, ବାପ୍ତିସ୍ମ ନେଇଛି ଆଜ୍ଞା, ପବିତ୍ର ଆତ୍ମା ପାଇଛି ଆଜ୍ଞା, ପରଭାଷା ବି କହୁଛି ଆଜ୍ଞା, 17ଟା ଭୂତ କୋଉଠୁ ଆସିଲା? 17ଟା ବେଳେ ଆମେ ଜାଣିନଥିଲୁ। ପ୍ରଥମେ ଯେତେବେଳେ ଭୂତ ଆସିଲା, ତାର ମା ବାପା କହିଲେ, ନାଇଁ ଆଜ୍ଞା, ଆମକୁ ପାଷ୍ଟର ତ କହିଲେ ଏଟା ପବିତ୍ର ଆତ୍ମାଙ୍କର ପରଭାଷା। ମୁଁ କହିଲି, ନାଇଁ, ଏଟା ଭୂତର ପରଭାଷା। କିଏ କହିଲେ ତୁମକୁ ଏଟା ପବିତ୍ର ଆତ୍ମାଙ୍କର ପରଭାଷା ବୋଲି? ବହୁତ ଜଣଙ୍କ ଭିତରେ ଏମିତି ଡେଭିଲ ସ୍ପିରିଟ ଅଛି, କିନ୍ତୁ ଚୁପଚାପ ଅଛି। କେତେ ଭୂତ ନା ଡିସେଣ୍ଟ ଭୂତ ମାନେ ଥିବେ, ଜଣା ପଡିବନି। ସେ ପାଟି କରିଦେବାକୁ ଷ୍ଟାର୍ଟ କରିଦେଲେ ଚିହ୍ନି ଦେବେ ବୋଲି। ସେ ଭେରି ସିମ୍ପଲ, ପୁରା ବହୁତ ଜାଗ୍ରତରେ ଥିବ, ତାକୁ ଜଳୁଥିବ ଭିତରେ, କିନ୍ତୁ ଜାଗ୍ରତରେ ଥିବ, କାରଣ ଚିହ୍ନି ଦେଲେ ଭଗାଇ ଦେବେ। ଜେଣ୍ଟିଲ ଭୂତ ମାନେ ଗୁଣି। ବିଲିୟମ କହିଲେ, ନା ବାବୁ, ମୋର ଗୁଣି କାମ କରୁନାହିଁ, କାରଣ ଯାକବଙ୍କ ଠାରେ କୌଣସି ଅଧର୍ମ ଦେଖିନାହାନ୍ତି। ରାଇଟ, 23 ପଦ, 23, 23।
ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି କ୍ଷଣି ଯାକୁବ ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଅଛନ୍ତି।
ବାସ୍, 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 ବାସ୍। ଯାକୁବ ପାଇଁ ମୋ ପାଖରେ ମନ୍ତ୍ର ନାହିଁ। ବିଲିୟମ ଗାଇଦେଲେ। ଗାଇଦେଲା ପରେ 24 ଅଧ୍ୟାୟ 25 ପଦ ପଢ ବେଟା, 24, 25।
ଏ ଉତ୍ତାରେ ବିଲୀୟମ ଉଠି ସ୍ୱସ୍ଥାନକୁ ପ୍ରସ୍ଥାନ କଲା ଓ ବାଲାକ ମଧ୍ୟ ଆପଣା ପଥରେ ଚାଲିଗଲେ।
ବାସ୍, ହେଲା। ବିଲିୟମ ଗୀତ ଗାଇଲେ ଆଉ କହିଲେ, ଇସ୍ରାଏଲକୁ ମୁଁ କେମିତି ଅଭିଶାପ ଦେବି? ସେ ତ ଅଲଗା ଲୋକ, ଅଲଗା ବାସ କରୁଛନ୍ତି, ଆଉ ସେମାନଙ୍କୁ ଚାରିଆଡେ ଘେରା ଦେଇକି ପରମେଶ୍ୱର ଅଛନ୍ତି, ଆମେ ପାରିବୁ କି ବାବୁ ବୋଲି ଗୀତ ଗାଇଦେ। ସବୁ ଗାଇଦେଲା ପରେ 24 ପଦ ଲାଷ୍ଟକୁ ବିଲିୟମ କହିଲେ, ବାଲାକ ଭାଇ ନମସ୍କାର। ବାଲକ କହିଲେ, ବିଲିୟମ ଭାଇ ନମସ୍କାର, ଯାଅ, ମନ୍ତ୍ର ତ କାମ କଲାନି, ଆଉ କଣ କରିବ, ଯାଅ ବୋଲିଲା। 25 ଅଧ୍ୟାୟ 1 ପଦ ପଢ ବେଟା ଏବେ।
ଅନନ୍ତର ଇସ୍ରାଏଲ ସିଟିମରେ ବାସ କଲେ। ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ।
ବାସ୍, 2 ପଦ ବି।
ପୁଣି ସେହି କନ୍ୟାମାନେ ଲୋକମାନଙ୍କୁ ଆପଣାମାନଙ୍କ ଦେବଗଣର ବଳିଦାନ ଉପଲକ୍ଷରେ ନିମନ୍ତ୍ରଣ କଲେ। ପୁଣି ଲୋକମାନେ ଭୋଜନ କଲେ ଓ ସେମାନଙ୍କ ଦେବଗଣକୁ ପ୍ରଣାମ କଲେ।
ବାସ୍, ଏବେ ଯାଇ ପରା କହିଲେ, ଗୀତ ଗାଇଲେ ବିଲିୟମ କି ଇସ୍ରାଏଲ ଠାରୁ ଅଧର୍ମ ଦେଖିନାହାନ୍ତି ପରମେଶ୍ୱର, ତେଣୁକରି ମନ୍ତ୍ର କାମ କରୁନାହିଁ। ଏବେ କଣ ହେଇଗଲା 25 ଅଧ୍ୟାୟରେ? ଇସ୍ରାଏଲୀ ମାନେ ମୋୟାବୀ ଝିଅ ମାନଙ୍କୁ ଦେଖିକି କାମୁକ ହେଇଗଲେ। ଆଉ ମୋୟାବର ଝିଅ ମାନଙ୍କୁ କେମିତି ରାଜା ବନାଇଛି ବାଲାକ, ଏତେ ସୁନ୍ଦର ଝିଅ ମାନଙ୍କୁ ସିଲେକ୍ଟ କଲା, କେମିତି ଆଟ୍ରାକ୍ଟିଭରେ ସେମାନଙ୍କୁ ଡ୍ରେସଅପ୍ କରାଇଲା ଜଣା ନାହିଁ। ଇସ୍ରାଏଲୀ ମାନେ ଭୋକରେ ଥିଲେ। ମୋୟାବର ରାଜା ପରମିଶନ ଦେଲେ, ମୋୟାବ ଦେଶ ଭିତରେ ପଶିକି ସେମାନେ ରୋଟି କିଣି ଖାଇଥାନ୍ତେ, ଭୋକ ଲାଗୁଥିଲା, ହାଲିଆ ହେଇକି ଥିଲେ, ଜର୍ଣ୍ଣିରେ ଥିଲେ, ଯାତ୍ରାରେ। ଏ ସୁନ୍ଦର ଝିଅମାନଙ୍କୁ ଦେଖିକି କାମୁକ ହେଇଗଲେ। ଆଉ ସେ ଝିଅମାନେ କଣ କଲେ? ସେମାନେ ମୋୟାବର ଦେବଗଣକୁ ବଳି ଉତ୍ସର୍ଗ କରିଥିବା ମାଂସ, ଚିକେନ, ଚିକେନ ଲେଗ୍ସ, ମଟନ, ସେ ସବ ନାଳି ହାଡ଼, ସବ ନଳି ହାଡ଼ ଠିଆ ହେଇଗଲେ। ଆଉ ଇସ୍ରାଏଲୀ ମାନେ ଶୁଣିଲେନି କଥା, ନା ମୋଶାଙ୍କୁ ପଚାରୁଛନ୍ତି ନା କାହାକୁ ପଚାରୁଛନ୍ତି। ଧାଇଁଲେ, ସେ ମାଂସ ଖାଇଲେ ଆଉ ଝିଅମାନଙ୍କୁ ଧରିକି ପଳାଇଲେ। ବ୍ୟଭିଚାର ହେଇଗଲା, ହେଇଗଲେ। ସେହିଦିନ ଇସ୍ରାଏଲ ମଧ୍ୟରେ ପ୍ରାୟ 23,000 ଲୋକ ମରିଗଲେ। 23,000 ଲୋକ ମରିଗଲେ।
ବେକାର, ମନ୍ତ୍ର କିଛି ନାହିଁ, ମନ୍ତ୍ର ନାହିଁ, ଗୁଣି ନାହିଁ, କିଛି ନାହିଁ। ଏମାନେ ନିଜେ ନଷ୍ଟ ହେଇଗଲେ। ଏବେ ଏମାନେ ନିଜେ ନଷ୍ଟ ହେଇଗଲେ। ଏବେ ପଏଣ୍ଟ କଣ, ମାନେ ଏଇଟା କେମିତି ହେଲା? ବାଲାକକୁ ସେ ଆଇଡିଆ କେମିତି ଆସିଲା? ବିଲିୟମ ବାଲାକକୁ ଶିକ୍ଷା ଦେଲା। ବାଲାକ କିଏ? ମୋୟାବର ରାଜା। ଆମେ ପ୍ରକାଶିତ ବାକ୍ୟରେ ଦେଖିଲୁ, ବିଲିୟମର ଗୋଟେ ଶିକ୍ଷା ମଣ୍ଡଳୀ ଭିତରେ ପଶିଛି। ପୁଣି ପେର୍ଗମ ମଣ୍ଡଳୀକୁ ପ୍ରକାଶିତ ବାକ୍ୟରେ ପ୍ରଭୁ କହୁଛନ୍ତି କି ବିଲୀୟାମ ର ଶିକ୍ଷାକୁ ଅବଲମ୍ବନ କରୁଥିବା ଲୋକମାନେ ତୁମ୍ଭଠାରେ ଅଛନ୍ତି। କଣ ସେଇ ଶିକ୍ଷା? କି ତୁମେ ଖ୍ରୀଷ୍ଟିଆନ ହେଇକି ବି ବ୍ୟଭିଚାର କରିହେବ, ତୁମେ ଖ୍ରୀଷ୍ଟିଆନ ହେଇକି ବି ଅଶୁଚି ଖାଦ୍ୟ ଖାଇହେବ, ତାହା ଦେବ ପ୍ରସାଦ ହେଉ, ଭୋଗ ହେଉ, ପୁଡ଼ିଆ ହେଉ, ମଦ୍ୟ ହେଉ, ଆଉ ଅନ୍ୟାନ୍ୟ ଭୋଜି ହେଉ, ସବୁଠି ଖାଇଦେବ ହେବ, ମୋ କିଛି ଚିନ୍ତା ନାହିଁ ବୋଲୁଛି। ଆଜି ବି ଅନେକ ଖ୍ରୀଷ୍ଟିଆନ ମାନେ ଏଇ ଶିକ୍ଷା ପାଳୁଛନ୍ତି ଅନେକ ବକ୍ତା ମାନଙ୍କର ପାଖରେ। କାହାରି ଶିକ୍ଷା ଏଇଟା? ବିଲୀୟାମ ର ଶିକ୍ଷା। ଏ ଶିକ୍ଷା କଣ କଲେ? ଇସ୍ରାଏଲକୁ ବହୁତ ଗଡବଡ କରିଦେଲା ଆଜ୍ଞା। ସେ ପର୍ଯ୍ୟନ୍ତ ପୃଥକ ଥିଲେ, ସେ ପର୍ଯ୍ୟନ୍ତ ପବିତ୍ର ଥିଲେ, ପ୍ରଭୁ ଦେଲେ ଏକା ଖାଇବୁ ବୋଲିଲା ପରେ ଥିଲା। କାମୁକ ହେଇଗଲେ, ବ୍ୟଭିଚାରୀ ହେଇଗଲେ, ଅଶୁଚି ହେଇଗଲେ, ଭୋକିଲା ହେଇଗଲେ, ଯାହା ଦେଖିଲେ ତା ଖାଇ ପକଉଛନ୍ତି। ନା ପ୍ରାର୍ଥନା କରି ଖାଇଦେବାଟା ନାଇଁ। ଏମିତି ଶିକ୍ଷା ପାଉଛନ୍ତି କି ଆପଣମାନେ କୋଉଠି ଆଜ୍ଞା? ଗଣନା ପୁସ୍ତକ ହେଲା ନୂତନ, ପୁରାତନ ନିୟମ, କିନ୍ତୁ ବିଲୀୟାମ ର ଶିକ୍ଷା ବିଷୟରେ ପ୍ରଭୁ କୋଉଠି କହିଲେ? ନୂତନ ନିୟମରେ କହିଲେ। ଆଉ ଥରେ ପଢ ବେଟା, ସେ 2:14 ପ୍ରକାଶିତ ବାକ୍ୟ।
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିୟାମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି।
ବାସ୍ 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 ବାସ୍। ମତାବଲମ୍ବୀ, ମତ, ଓପିନିୟନ, ମତାମତ ନାଇଁ କି? ନାଇଁ ଖାଇ ଦି ତିନିଟା ସ୍ତ୍ରୀ ରଖି ହେବ, ଦି ତିନିଟା ସ୍ୱାମୀକୁ ରଖି ହେବ, ତମର ଇଚ୍ଛା। ଆକୁ ଛାଡ଼ିକି ତାକୁ, ତାକୁ ଛାଡ଼ିକି ଆକୁ, ଆକୁ ଛାଡ଼ି, ତମର ଇଚ୍ଛା। ଆଉ ବାଇବେଲ ଲେଖାଯାଇଅଛି, ସବୁ ତମର ଇଚ୍ଛା, ପ୍ରଭୁ କାହିଁକି ମଝିରେ? ହଉ, ତମର ଇଚ୍ଛା କାଜେ, मुझे ପ୍ରଭୁଙ୍କୁ ଘसीଟना नहीं है, अपना अपना जिंदगी जीना है बस। ପ୍ରଭୁଙ୍କ ନାମ କହିବାର ନାହିଁ, ତମକୁ ଇଚ୍ଛା ଲାଗୁଛି ବୋଲି କହିବାର ନା। ଏଇଟା ପ୍ରଭୁଙ୍କର ଇଚ୍ଛା, ମତେ ପ୍ରଭୁ ଦେଖାଇଛନ୍ତି ଆଜ୍ଞା। ସେ ଝିଅକୁ ମତେ ପ୍ରଭୁ ଦେଖାଇଲେ, ସେ ପୁଅକୁ ପ୍ରଭୁ ମତେ ଦେଖାଇଲା। ତମେ ଦେଖ, ଆଉ ମଝିରେ ଆମେ କାହିଁକି? ଶିକ୍ଷକ ମାନେ ଆପନା ଆପନା ଦେଖ। ପ୍ରଭୁ କହୁଛନ୍ତି, ବିଲୀୟାମ ର ଶିକ୍ଷା ପାଳନ କରିବା ଲୋକମାନେ ଅଛନ୍ତି ତୁମଠାରେ। ମୁଁ କଣ କହିଲି? ପେର୍ଗମ ମଣ୍ଡଳୀ ମାନେ କଣ? ଯେଉଁ ମଣ୍ଡଳୀ ରୋମାନ କ୍ୟାଥଲିକ, ରୋମାନିଜମକୁ ଆପଣ ମଣ୍ଡଳୀରେ ସ୍ୱାଗତ କରିଥିଲା, ଆହ୍ୱାନ କରିଥିଲା, ସେଇ ବେଳଠୁ ଖ୍ରୀଷ୍ଟାବ୍ଦ 325 ଠାରୁ ରୋମାନ କ୍ୟାଥଲିକ ମିଶନଟା ଷ୍ଟାର୍ଟ ହେଲା। କଣ ରୋମାନ କ୍ୟାଥଲିକ ମାନେ କଣ? ବିଶ୍ୱବ୍ୟାପ୍ତ। କ୍ୟାଥଲିକ ଚର୍ଚ୍ଚ ମାନେ ବିଶ୍ୱବ୍ୟାପ୍ତ ମଣ୍ଡଳୀ। ରୋମାନ କ୍ୟାଥଲିକ ମାନେ କଣ? ରୋମିଓ ସମ୍ପ୍ରଦାୟକୁ ମଣ୍ଡଳୀରେ ଆହ୍ୱାନ କରିଥିବା ମଣ୍ଡଳୀ। ରୋମିଓ ସମ୍ପ୍ରଦାୟ ମାନେ କଣ? ସବୁ ପ୍ରକାର ଦେବ ପୂଜା, ସବୁ ମଦର ଚାଇଲ୍ଡ କଲ୍ଟ।
ବିଜାତି ମାନେ।
ଭାଇ, କହିବାକୁ ଦିଅ ପରା ମତେ, ମୁଁ ପଚାରିଲେ କହିବେ। ତ ବିଲୀୟାମ ର ଶିକ୍ଷା ଆଜି ବହୁତ ପ୍ରଭୁଙ୍କ ଦାସ ମାନେ କହୁଛନ୍ତି କରିହେବ ପାପ ବୋଲି, କାରଣ ଏମାନେ ନିଜେ କରିସାରିଛନ୍ତି। ଆଉ ଯେହେତୁ ଧରା ପଡିଲେ ଅସୁବିଧା ହେବ ବୋଲି ଏମାନେ କହୁଛନ୍ତି, ନାଇଁ, କରିହବ, ଏଟା କିଛି ଚିନ୍ତା ନାହିଁ, ଆମେ ବି କରିଛୁ। ଏଟା କହୁନ, ତମେ କରିଛ ବୋଲି କହୁନ ଫାର୍ଷ୍ଟ, ତମେ ବି କରିପାରିବ। ସବୁ ବିଶ୍ୱାସ ହରାଇ ଦେବେ, ପରିତ୍ରାଣ ହରାଇ ଦେବେ, ସବୁ ହରାଇ ଦେବେ ଆଜ୍ଞା। ଜାଗ୍ରତ, ସବୁ ଶିକ୍ଷା ଗ୍ରହଣ କରି, ବିବିଧ ଶିକ୍ଷା, ବିପରୀତ ଶିକ୍ଷା,